ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପନିର ଚଟପଟି ବନେଇବା, ଅତି ସହଜ ଆଉ ବହୁତ ହି ଟେଷ୍ଟି ଷ୍ଟାର୍ଟର ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। ଏବେ ଆମେ ଏଥିରେ 2ରୁ 3 ଚାମଚ ତେଲ ଦେଇଦେବା ଆଉ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଆକୁ ଏବେ ଆମେ ଏଥିରେ ଦେଇଦେବା ଆଉ ପିଆଜକୁ କିଛି ସମୟ ଭାଜିବା। କିଛି ସମୟ ପରେ ଏଠି ଆମର ପିଆଜ ଭାଜି ହେଇ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ଏଠି 4-5 ପାଖୁଡ଼ା ରସୁଣ ଆଉ ଛୋଟ ଖଣ୍ଡେ ଅଦାକୁ ଛେଚିକି ନେଇଛି। ଏଇଟା ଏଠି ଗୋଟେ ଚାମଚ ଖଣ୍ଡେ ହେବ। ଆକୁ ଏବେ ଆମେ ଏଥିରେ ଦେଇଦେବା ଆଉ ପିଆଜ ସାଙ୍ଗରେ ଗୋଟେ ଦେଢ଼ ମିନିଟ୍ ପାଇଁ ଭାଜିବା। ଅଦା ଆଉ ରସୁଣକୁ ଏମିତି ଛେଚିକି ଦେଲେ ସେଥିରେ ଯେଉଁ ଟିକେ ଖଣ୍ଡ ଖଣ୍ଡ ଥାଏ, ଖାଇଲା ବେଳେ ବହୁତ ଭଲ ଲାଗେ। କିମ୍ବା ଆପଣ ଏଇଠି ଅଦା ଆଉ ରସୁଣକୁ ଛୋଟ ଛୋଟ କାଟିକି ଏଥିରେ ପକାଇ ପାରିବେ। ତ ଏଠି ଆମର ପିଆଜ, ରସୁଣ ଆଉ ଅଦା ସବୁ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ସବୁ ମସଲା ଆଉ ସସ୍କୁ ଆଡ଼୍ କରିବା। ସେଥିପାଇଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ତାପରେ ସେଥିରେ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ କିମ୍ବା ଆପଣ ଏଠି ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲାକୁ ଦେଇ ପ୍ରଥମେ ଏ ମସଲା ସବୁକୁ ଗୋଳେଇ ଭଲ ଭାବେ ମିଶାଇଦେବା। ମସଲା ସବୁକୁ ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ସବୁ ସସ୍ ଆଡ଼୍ କରିବା। ତ ପ୍ରଥମେ 2 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ରେଡ଼୍ ଚିଲି ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ଆପଣ ଏଠି ଦେଇପାରିବେ, ଆଉ ହାଫ୍ ଚାମଚ ସୋୟା ସସ୍ ଦେଇ ଏସବୁକୁ ଗୋଳେଇ ନେବା। ସବୁ ମସଲା ଆଉ ସସ୍କୁ ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ପନିର ଆଡ଼୍ କରିବା। ଏଠି ମୁଁ 250 ଗ୍ରାମ ପନିରକୁ ଏମିତି ଚାରିକଣିଆ କାଟିକି ନେଇଛି। ଆକୁ ଏବେ ଆମେ ଏଥିରେ ଦେଇଦେବା। ପନିରକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏସବୁକୁ ଗୋଳେଇ ଭଲ ଭାବେ ମିଶାଇବା। ଏଠି ମସଲା ବହୁତ ଶୁଖିଲା ଲାଗୁଛି, ସେଥିପାଇଁ ଏଥିରେ 2 ଚାମଚ ଖଣ୍ଡେ ପାଣି ଦେଇ ଗୋଳେଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଏମିତି ମଝିରେ ମଝିରେ ଗୋଳେଇ ଆଉ 2-3 ମିନିଟ୍ ପାଇଁ ଭାଜିବା। ତ ଏଠି ଆମର ପନିରକୁ ମସଲା ସାଙ୍ଗରେ ଗୋଳେଇବାର 3 ମିନିଟ୍ ଖଣ୍ଡେ ହେଇଯାଇଛି। ଏବେ ଏଥିରେ ଚଟପଟା ଫ୍ଲେଭର୍ ଆସିବା ପାଇଁ ଗୋଟେ ଚାମଚ ଲେମ୍ବୁ ରସ ଆଉ ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କରି ଏଥିରେ ଦେଉଛି, ଯାହାଦ୍ୱାରା ବେଶୀ ରାଗ ହେବନି ଆଉ ବହୁତ ଭଲ ବାସ୍ନା ଆସିବ। ଏବେ ୟାକୁ ଆଉ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବା ଆଉ ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏଠି ଆମର ପନିରକୁ ଗୋଳେଇବାର ଗୋଟେ ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତାହେଲେ ଏଠି ଆମର ପନିର ଚଟପଟି ରେଡ଼ି ହେଇଗଲା। ଆକୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।